ସମାଜବାଦୀ ପାର୍ଟି ସାଂସଦ ଆଜମ ଖାନଙ୍କର ଜୌହର ବିଶ୍ୱବିଦ୍ୟାଳୟରେ ଜିଲ୍ଲା ପ୍ରଶାସନର ଚଢ଼ାଉ। ଜିଲ୍ଲା ପ୍ରଶାସନର ଚଢ଼ାଉ ସମୟରେ ବିଶ୍ୱବିଦ୍ୟାଳୟର ପାଠାଗାରରୁ ପ୍ରାୟ 150 ବର୍ଷ ପୁରୁଣା 300 ଖଣ୍ଡରୁ ଅଧିକ ବହି ଜବତ କରାଯାଇଛି। ପୋଲିସ ଅଧୀକ୍ଷକ ଅଜୟ ପାଲ ଶର୍ମା କହିଛନ୍ତି, 1774ରେ ରାମପୁରରେ ଥିବା ମାଦ୍ରାସାରୁ ଏହିସବୁ ପ୍ରାଚୀନ ପୁସ୍ତକକୁ ଚୋରି କରାଯାଇ ଏଠାରେ ରଖାଯାଇଥିଲା, ଯାହାକୁ ପ୍ରଶାସନ ବିଶ୍ୱବିଦ୍ୟାଳୟ ପାଠାଗାରରୁ ଜବତ କରିବା ସହିତ ଘଟଣାରେ 4 ଜଣଙ୍କୁ ଅଟକ ରଖିଛି। ଏହି ପୁରାତନ ବହି ୟୁନିଭର୍ସିଟିର ସେଣ୍ଟ୍ରାଲ ଲାଇବ୍ରେରୀରେ ଥିବା ନେଇ ପ୍ରଶାସନକୁ ସୂଚନା ମିଳିବା ପରେ ଚଢ଼ାଉ ହୋଇଥିଲା। ଏହା ପୂର୍ବରୁ ଜୌହର ବିଶ୍ୱବିଦ୍ୟାଳୟ ବିରୋଧରେ ପ୍ରଶାସନ ପକ୍ଷରୁ ଅନେକ ମାମଲା ଦାୟର କରାଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଅଦାଲତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
जुबैद खां, जो प्रधानाचार्य रहे मदरसा आलिया, उनके द्वारा ये सूचना दी गई थी अपनी शिकायत में, जो शिकायत दर्ज हुई है उसमें उनके द्वारा बताया गया कि उनके यहाँ की बेशकीमती और काफ़ी पुरानी किताबें, मैन्युस्क्रिप्ट वगैरह वहाँ से चोरी की गई हैं।
यार भाई आईडी आ रही है यार भारत। आर भारत नीचे कर लो।
पुलिस लगातार इसमें सर्च कर रही है ताकि जो भी अभियोग से पंजीकृत सामान है, किताबें हैं, मैन्युस्क्रिप्ट्स हैं, उनको बरामद किया जा सके। आगे जो लीगल कार्रवाई है अभी फ़िलहाल जारी है।